ଜେଜେ,
ଜେଜେ ବାବୁ, ଜେଜେ ବାବୁ,
ଜେଜେ, ଜେଜେ,
ଜେଜେ, ଜେଜେ ବାବୁ, ଜେଜେ ବାବୁ, ଜେଜେ, ଜେଜେ ବାବୁ, କଣ ହେଲା?
କେହି ବି ଡକ୍ଟରଙ୍କୁ ଫୋନ କରିବେନି।
ମାୟା, ତମ ମୁଣ୍ଡ ଖରାପ ହେଇଯାଇଛି କି? ଜଣେ ଲୋକ ବଞ୍ଚିବ କି ମରିବ ସେ କଥା ଆମେ କେହି ଜାଣିନୁ, ତମେ ଡକ୍ଟର ଡାକିବାକୁ ମନା କରୁଛ?
କଣ ଗ୍ୟାରେଣ୍ଟି ଅଛି ରାଜୀବ, ତମେ ଡକ୍ଟରଙ୍କୁ କଲ୍ କରିବ? ତମେ ଯଦି ପୋଲିସକୁ ଫୋନ କରିଦବ ତାହେଲେ ଆମେ ଦି ଜଣ ଫସିଯିବୁ।
Absolutely correct. Leave me. ମୋ ହାତ ଖୋଲ। ଏ ପାଟି ଚୁପ୍ କର। ଏ ସିଦ୍ଧେଶ୍ୱର ମହାପାତ୍ର, ଜଲ୍ଦି ଉଠ ଆଉ ଡ୍ରାମା ବନ୍ଦ କର।
ଶୁଣ ମୋ କଥା।
ଯାଉ ଭଲ ହେଲା ତମେ ଉଠି ପଡ଼ିଲ, ନହେଲେ ମୁଁ କ'ଣ କରିଥାନ୍ତି କହିଲେ ସିଧା ଉପରକୁ ଉଠେଇ ଦେଇଥାନ୍ତି।
ତମକୁ ଏବେ ଭଲ ଲାଗୁଛି ତ?
ଜେଜେ, ପାଣି ପିଇବ?
ହଁ, ମୁଁ ପାଣି ଆଣୁଛି।
ଏ ବନ୍ଦ କର, ବନ୍ଦ କର ଫାର୍ଷ୍ଟ। ଏଠି ବସିକି ଫ୍ୟାମିଲି ଡ୍ରାମା ଚଲେଇଲେ। ଆଗ ମୋ ଡକ୍ୟୁମେଣ୍ଟରେ ସାଇନ୍ କର, ତାପରେ ତମର ଯେତେ ପାଣି ପିଇବାର ଅଛି ପିଇବା। ଜଲ୍ଦି ସାଇନ୍ କର। ଜେଜେ ନିଅ, ଜଲ୍ଦି ସାଇନ୍ କର। ନିଅ ପେନ୍ ଧର, ପେପର ଧର। ଆରେ ଧରୁନ, ପେପର ଧର, ଜଲ୍ଦି କର।
ଓମେ, ଯାହା କରୁଛୁ ଭଲ କରୁନୁ।
ଓମି ଅଗ୍ରୱାଲ, ରହିଯା।
ଏ ଝିଲି, ଭଲରେ କହୁଛି ସେଇଠି ରହିଯା, ନହେଲେ ଜେଜେକୁ ସୁଟ୍ କରିଦେବି। ଝିଲି, ଲାଷ୍ଟ ୱାର୍ଣ୍ଣିଂ, ସେଇଠି ରହ। ଝିଲି କହୁଛି ନା, ରହିଯା ସେଇଠି, ରହ ସେଇଠି। ମାୟା, ଦେଖ ଝିଲି ହାତରେ କ'ଣ ଅଛି।
ଏଇ, କଣ ରଖିଛୁ ହାତରେ? ଖୋଲ, ଖୋଲ ହାତ।
ଯଦି ଟିକେ ବି କିଏ କିଛି କରିବାକୁ ଚେଷ୍ଟା କରିବ ତାହେଲେ ଆକୁ ଫୁଟେଇ ଦେବି। ଓମି, ବନ୍ଧୁକ ପକା, ନହେଲେ ବାଧ୍ୟ ହେଇ ମାୟାକୁ ଗୁଳି ମାରିଦେବି।
ନାଇଁ ଝିଲି, ପ୍ଲିଜ ତମେ ସେମିତି କରିବନି। ଓମି, ତମେ ବନ୍ଧୁକ ପକେଇ ଦିଅ, ପକେଇ ଦିଅ ତମେ।
ଆରେ କ'ଣ କହିଲୁ? ମାୟାକୁ ଗୁଳି ମାରିବୁ ତ? ଏ ମାର ମାର, ଡେରି କାହିଁ କରୁଛୁ, ଜଲ୍ଦି। ଏ ଝିଲି, ମୋ ପାଇଁ ଏ ଘରର ପ୍ରପର୍ଟି ଆଉ ବିଜନେସଠୁ ବଡ଼ ମୂଲ୍ୟବାନ କିଛି ବି ନୁହଁ, ମାୟାର ଜୀବନ ବି ନୁହଁ।
ଓମି, ତମେ ଇଏ କ'ଣ କହୁଛ?
ଆରେ ମୁଁ ଠିକ୍ କହୁଛି ଲୋ ଧନ, ତମଠୁ ଅଧିକା ମୂଲ୍ୟବାନ ଏ ଘରର ପ୍ରପର୍ଟି ଆଉ ବିଜନେସ୍। ଏ ଝିଲି, ଭଲରେ ଭଲରେ ତ ବନ୍ଧୁକ ପକା, ଆଉ ଜେଜେକୁ କହ ଜଲ୍ଦି ସାଇନ୍ କରିବେ, ବୁଝିଲେ ଜେଜେ?
ତୁ ହୁଏତ ଜେଜେ ବାବୁଙ୍କର ଦସ୍ତଖତ ନେଇ ଯାଇପାରୁ, କିନ୍ତୁ ଏଠୁ ଖସିକି ଯାଇପାରିବୁ, କାରଣ ପୋଲିସ ଏଠିକି ଯେକୌଣସି ସମୟରେ ଆସିକି ପହଞ୍ଚି ଯାଇପାରେ। ଯେତେବେଳେ ଜେଜେ ବାବୁ ହାର୍ଟ ଆଟାକ୍ର ଡିରାମା କରୁଥିଲେ, ସେତେବେଳେ ମୁଁ ସୁଯୋଗ ଦେଖି ଭିତରକୁ ଯାଇଥିଲି ଆଉ ସେଠୁ ପୋଲିସକୁ ଫୋନ କରିଥିଲି।
ତାହେଲେ ତୁ ପୋଲିସକୁ ଡାକିଛୁ ନାହିଁ? ତାହେଲେ ତ ତୁ ଆଜି ମୋ ହାତରୁ ମରିବୁ। ଝିଲି, ତୋ ଚାପ୍ଟର ଆଜି କ୍ଲୋଜ୍।
ଏ ଘର ଆଉ ଏ ପରିବାର ପାଇଁ ମୁଁ କିଛି ବି କରିପାରେ, ଦରକାର ପଡ଼ିଲେ ମୁଁ ଜୀବନ ବି ଦେଇପାରେ, କିନ୍ତୁ ମୋ ପରିବାରର କ୍ଷତି ହବାକୁ ମୁଁ ଦେଇପାରିବିନି। ମତେ ମାରିବୁ ନା? ମାର ମାର ମତେ, ମୁଁ ତତେ ବି ଛାଡ଼ିବିନି। ତୋ ପରିକା ରାକ୍ଷସର ଜୀବନ ନେବାକୁ ପଡ଼ିଲେ ମୁଁ ସେଇଟା ବି ନେଇଯିବି। ଝିଲିକୁ ଗୋଟେ ମାମୁଲି ଝିଅ ବୋଲି ଭାବନି ଓମି। ଏ ଝିଲି ଗୋଟେ ନାରୀ, ଦରକାର ପଡ଼ିଲେ ଏ ନାରୀ ଦୁର୍ଗା ବି ହେଇପାରେ, କାଳୀ ବି ହେଇପାରେ, ଆଉ ତୋ ପରିକା ମହିଷାସୁରକୁ ବଧ ବି କରିପାରେ।
ନାଇଁ ନାଇଁ ଝିଲି, ତୁ ସେମିତି କିଛି କରନି।
ନା ଜେଜେମା, ଏ ଝିଲି ଆଜି କାହା କଥା ଶୁଣିବନି। ଏ ରାକ୍ଷସକୁ ତା ଦଣ୍ଡ ଦେଇକି ହିଁ ରହିବ।
ଝିଲି, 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 ଆଖି ଖୋଲ ଝିଲି।
You are under arrest.
ଝିଲି, ଦେଖ ମତେ। ଝିଲି, ଝିଲି, ମୁଁ ତମ ଡିଙ୍ଗା ବାବୁ। ଝିଲି, ଦେଖ ମତେ, ଆଖି ଖୋଲ।
ଦେଖ ସିଧୁ, ତୁ ମୋଟେ ବି ଚିନ୍ତା କରନି, ଦେଖିବୁ ସବୁ ଠିକ୍ ହେଇଯିବ।
ମୋ ଝିଲିଙ୍କର କିଛି ନ ହେବା ଦରକାର। ସେ ଆମ ପରିବାର ପାଇଁ କେତେ କ'ଣ କରିଛନ୍ତି। ଯଦି ତାଙ୍କର ଆଜି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିପାରିବିନି। I am an idiot, stupid. ତାକୁ ଡାଉଟ୍ କରୁଥିଲି ମୁଁ। ସେ ଆମ ପରିବାର ପାଇଁ କେତେ କ'ଣ କରିଛନ୍ତି, ମୁଁ କେବେ ଭାବି ବି ନଥିଲି ରାଜୀବ ଭାଇ। କେତେ ରୁଡ୍ ବିହେଭ୍ କରିଛି ତାଙ୍କ ସାଙ୍ଗରେ ମୁଁ।
ସିଧୁ, ସିଧୁ, ଆରେ ସିଧୁ, ଏ ତୁ କ'ଣ କରୁଛୁ? ଏମିତି ପାଗଳାମି କରନି। ଆରେ ତୁ ଧୈର୍ଯ୍ୟ ରହିଲେ କେମିତି ହବ? ହଁ, ଦେଖ ସିଧୁ, ତୋ ପାଖରେ ତୋ ଭୁଲ ସୁଧାରିବା ପାଇଁ ଗୋଟେ ମାତ୍ର ସୁଯୋଗ ଅଛି। ଝିଲି ଭଲ ହେଇଗଲା ପରେ ତୁ ତାକୁ କ୍ଷମା ମାଗିଦେବୁ, ଆଉ ଦେଖିବୁ ସବୁ ଠିକ୍ ହେଇଯିବ। ଆଉ ମୁଁ ସିଓର ଝିଲି ତୋତେ କ୍ଷମା କରିଦେବ।
ବାସ୍, ସେଇଥିପାଇଁ ତ ମୁଁ ଅପେକ୍ଷା କରୁଛି। ହେ ଗଣପତି ବାବା, ମୋ ଝିଲିଙ୍କୁ ପ୍ଲିଜ୍ ଶୀଘ୍ର ଭଲ କରିଦିଅ। ଡକ୍ଟର, ଝିଲିଙ୍କର କ'ଣ ହେଇଛି? ସିଏ ଏବେ କେମିତି ଅଛନ୍ତି?
ଡକ୍ଟର କିଛି କହୁନାହାନ୍ତି କ'ଣ ପାଇଁ?
ସିଦ୍ଧାର୍ଥ ବାବୁ, ମୁଁ ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାକୁ ଚାହୁଁଛି।
ହେ ରାଧା ମାଧବ, ଆମକୁ ଆମର ସେଇ ଚୁଲବୁଲି ଝିଲିକୁ ଫେରେଇ ଦିଅ। ମୁଁ ତାକୁ ବୁଝିବାରେ ଭୁଲ କରିଥିଲି, କିନ୍ତୁ ସେ ଆମ ଘରର ମଙ୍ଗଳ ପାଇଁ ସବୁ ଚେଷ୍ଟା କରୁଥିଲା। ଆମ ସମସ୍ତଙ୍କୁ ଗୋଟେ ସ୍ନେହର ଡୋରିରେ ବାନ୍ଧି ରଖିଥିଲା। ସବୁ ଦୁଃଖକୁ ସେ ନିଜେ ସହି ଆମ ସମସ୍ତଙ୍କୁ ସୁଖ ବାଣ୍ଟୁଥିଲା। ସତରେ ସେ ମାଟି ମା ପରି ସର୍ବଂସହା ହେଇ ଏ ଘରକୁ ଖୁସି ଦଉଥିଲା। ହେଲେ ଆମେ ସମସ୍ତେ ତାକୁ ନିନ୍ଦା ଅପବାଦ ଛଡ଼ା ଆଉ କିଛି ଦେଇନୁ। ହେ ପ୍ରଭୁ, ଆମ ଝିଲିକୁ ଏ ଘରକୁ ଫେରେଇ ଆଣ।
ପ୍ରଭୁ, ଆମେ ତମକୁ କିଛି ମାଗୁନୁ, ଖାଲି ଆମ ଝିଲିକୁ ଆମ ପାଖକୁ ଫେରେଇ ଆଣ ପ୍ରଭୁ।
ଆମ ଝିଲି ଭାଉଜଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ତାପରେ ଆମେ ସମସ୍ତେ ମିଶିକି ତମର ଅଭିଷେକ କରିବୁ ଆଉ ଝିଲି ଭାଉଜଙ୍କ ହାତ ତିଆରି ଝିଲି ମିଠା ତମ ଆଗରେ ଭୋଗ ବି କରିବୁ।
ମୁଁ ଝିଲି ଭାଉଜଙ୍କୁ ବହୁତ ଭୁଲ ବୁଝିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ପ୍ରଭୁ, ସେ କେବେ ବି ମୋ ଖରାପ ଚିନ୍ତା କରିନାହାନ୍ତି। ସେ ସବୁବେଳେ ମୋ ଭଲ ହିଁ ଚାହିଁଛନ୍ତି। ତମେ ପ୍ଲିଜ୍ ପ୍ଲିଜ୍ ମୋ ଝିଲି ଭାଉଜଙ୍କୁ ଘରକୁ ଫେରେଇ ଆଣ ପ୍ରଭୁ।
ଆମର ଆଉ କିଛି ଦରକାର ନାହିଁ ପ୍ରଭୁ, ବାସ୍ ଆମକୁ ଆମ ଝିଲିକି ଫେରେଇ ଦିଅ।
ଆପଣଙ୍କର ଯେତେ ବି ବ୍ଲଡ୍ ଦରକାର ଆପଣ ମୋ ପାଖରୁ ନେଇଯାଆନ୍ତୁ, କିନ୍ତୁ ଝିଲି ବଞ୍ଚିବା ଦରକାର। ସେଥିପାଇଁ ରକ୍ତର ଅଭାବ ରହିବା ଜମା ବି ଉଚିତ ନୁହଁ।
ନା ସାର୍, ଜଣେ ଲୋକ ଦେହରୁ ଏକା ସାଙ୍ଗରେ ଯେତିକି ବ୍ଲଡ଼ ନେବା କଥା ଆମେ କେବଳ ସେତିକି ହିଁ ନେଇପାରିବୁ, ଅଧିକ ନେଇପାରିବୁନୁ।
ନା ସିଷ୍ଟର, ଆପଣ ମନା କରନ୍ତୁନି। ଝିଲିଙ୍କର ଯେତେ ବି ବ୍ଲଡ୍ ଦରକାର ଆପଣ ମୋ ପାଖରୁ ନେଇଯାଆନ୍ତୁ ପ୍ଲିଜ୍, କିନ୍ତୁ ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଆପଣ ଏବେ ଟିକେ ରେଷ୍ଟ ନେଇଯାଆନ୍ତୁ।
ନାଇଁ ସିଷ୍ଟର, ମୁଁ ଏବେ ଝିଲିଙ୍କୁ ଦେଖା କରିବା ପାଇଁ ଯିବି।
ନା ସାର୍, ଏବେ ଆପଣ ତାଙ୍କୁ ଦେଖା କରିପାରିବେନି। ଝିଲି ମ୍ୟାଡ଼ାମଙ୍କର ଏବେ ଅପରେସନ୍ ଚାଲିଛି। ଏବେ ବି ଆପଣ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେଇଛନ୍ତି, ଏବେ ଆପଣ ୱିକ୍ ଫିଲ୍ କରୁଥିବେ।
ନା ନା, ମୁଁ ଜମା ବି ୱିକ୍ ଫିଲ୍ କରୁନି, ମୁଁ ଏବେ ଯିବି।
ନାଇଁ ସାର୍, ଆପଣ ଯାଇପାରିବେନି ସାର୍।
ଆରେ ଛାଡ଼ନ୍ତୁ।
ସାର୍, ସାର୍।
ଆରେ ସାର୍କୁ କ'ଣ ପାଇଁ ଡାକୁଛନ୍ତି? ଆପଣ ଉଠାନ୍ତୁ।
ସିଧୁ, ସିଧୁ, କ'ଣ ହଉଛି?
ରାଜୀବ ଭାଇ, ଇଏ ମୋତେ
ଚୁପଚାପ ବସ। ଦେଖ, ତତେ ଝିଲିର ରାଣ, ପ୍ଲିଜ।
ଝିଲି
ସିଧୁ, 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 ଆରେ ସିଧୁ।
ନାଇଁ କ'ଣ ଚାହୁଁଛ ତମେ? ମୋ ଝିଲିଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛ? ନେଭର, ମୁଁ ସେମିତି ହବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଝିଲିଙ୍କୁ ବି ବଞ୍ଚି ରହିବାକୁ ପଡ଼ିବ। ଝିଲି ତ ତମର ବହୁତ ବଡ଼ ଭକ୍ତ ନା, ତମକୁ ବହୁତ ଭଲ ପାଆନ୍ତି ସେ, ବହୁତ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ହେଲେ ତାଙ୍କ ଭଲ ପାଇବା ବିଶ୍ୱାସକୁ କେମିତି ଭାଙ୍ଗି ଦେଇପାରିବ ତମେ? ଦେଖ, ମୁଁ ତମକୁ ଗୋଟେ କଥା କହିଦେଉଛି, କାନ ଖୋଲିକି ଶୁଣ। ମୁଁ ସବୁକିଛି ତମ ହାତରେ ଛାଡ଼ି ଦେଇଛି, ଆଉ ଆଜି ଯଦି ଝିଲିଙ୍କର କିଛି ହେଇଯାଏ ତାହେଲେ ମୁଁ ମାନିନେବି ଯେ ତମେ ଏ ଦୁନିଆରେ ନାହଁ। ମୁଁ ସିଓର ହେଇଯିବି ଯେ ତମେ ମିଛ, ତମ ପୂଜା ଆରାଧନା ସବୁକିଛି ମିଛ, ଭଗବାନ ଭକ୍ତର ଡାକ ଶୁଣିବା କଥା ବି ମିଛ, ତମେ କେବଳ ଗୋଟେ ମିଛ ମୂର୍ତ୍ତି, ଆଉ କିଛି ବି ନୁହଁ। That's it.
Hello, ହଁ, କୋଉଠୁ କହୁଛନ୍ତି? କ'ଣ ହସ୍ପିଟାଲରୁ?
ମୋ ଝିଲିଙ୍କର କିଛି ବି ହବନି।
ଇରେ, ଭିତରକୁ ଚାଲି ଆସିଲେ, ଆପଣ ବାହାରେ ୱେଟ୍ କରନ୍ତୁ।
ସିଷ୍ଟର କହିଲେ ଝିଲିଙ୍କ ଦେହ ଆହୁରି ଖରାପ ହେଇଗଲା ବୋଲି। ଝିଲି, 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 ଆଖି ଖୋଲ ଝିଲି, ଝିଲି ଉଠ, ଝିଲି, ଝିଲି ପ୍ଲିଜ୍ ଉଠ, ମୋ ସାଙ୍ଗରେ କଥା ହୁଅ। ମୁଁ ତମ ବିନା ବଞ୍ଚି ପାରିବିନି। ତମ ବିନା ଆମ ପରିବାର କଥା କିଏ ବୁଝିବ? ଜେଜେଙ୍କ କଥା କିଏ ବୁଝିବ?
ୟେସ୍, କମ୍ ଅନ୍ ଝିଲି, ଉଠ ଉଠ, ଚାହ ମତେ। ତମକୁ ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଭଲ ଲାଗେ ନା? ଉଠ ଉଠ, ମୋ ସାଙ୍ଗରେ ଝଗଡ଼ା କର। କମ୍ ଅନ୍ ଝିଲି, ଝିଲି, ଆଖି ଖୋଲ, କଥା ହୁଅ। ଝିଲି, ଝିଲି, ତମେ ଯଦି ମୋ ସାଙ୍ଗରେ ଝଗଡ଼ା କରିବନି ତାହେଲେ ମୁଁ ରାଗିବି କାହା ଉପରେ? ଝିଲି, ଝିଲି, ଥରେ ଖାଲି ମତେ ଟିଙ୍ଗା ବାବୁ ବୋଲି ଡାକିଦିଅ। ଥରେ ଖାଲି ଟିଙ୍ଗା ବାବୁ ବୋଲି ଡାକିଦିଅ।
ଟିଙ୍ଗା ବାବୁ।
ନନ୍ଦା, ବନ୍ଦାପନା ଥାଳିରେ ଶଙ୍ଖ ରଖିଲୁ ତ?
ଆଜ୍ଞା ଆଈ, ସବୁ ରେଡି ହେଇଯାଇଛି, ଟେନସନ ଜମା ନିଅନ୍ତୁନି।
ଆରେ ସୁଜାତା, ତୁ କଣ କରୁଛୁ?
ମା, ଝିଲି ମିଠା ଖାଇବାକୁ ଭଲ ପାଏ ନା, ତା ପାଇଁ ମିଠା ଛାଣୁଛି।
ହଁ ହଁ,
ମିଠା ବୋଉ ମୋ ପାଇଁ ଦି ଚାରିଟା ରଖିଥିବୁ।
ମୋଟେ ନୁହଁ, ସେ ସବୁ ମିଠା ଝିଲି ପାଇଁ, ତମକୁ ଗୋଟେ ବି ମିଳିବନି।
ହଉ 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 ହଉ, ମୋ ଝିଲିଟା କେତେବେଳେ ଆସିବ କି ଜାଣି। ଶୁଣ ସୁଷମା, ଦେଖ, ତାକୁ ସ୍ୱାଗତ କରିବା ଯେମିତି କୌଣସି ହେଳା ନ ହୁଏ। ଏତେ ସବୁ ଘଟଣା ଘଟିଗଲା ପରେ ବି ସୁଷମା, ମୋ ଝିଲି ଆଜି ଘରକୁ ଖୁସି ନେଇ ଫେରୁଛି। ଗୋଟେ ବଡ଼ ଝଡ଼ ଆସିଥିଲା, ଏବେ ସବୁ ଶାନ୍ତ ହେଇଯାଇଛି। ତୁମେ ଦେଖିବ, ଏଣିକି ଯାହା ବି ହେବ ସବୁ ଭଲ ହିଁ ହେବ।
ଏ କାମ ତ ବାବା ମତେ କରିବାକୁ ଦେଇଥିଲେ।
କଣ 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 ବାବା ତମକୁ କରିବାକୁ ଦେଇଥିଲେ?
ହଁ।
ଆଉ ନା।
ତମର ମନେ ଅଛି ସୁଷମା, ଝିଲି ଯେତେବେଳେ ଆମ ଘରକୁ ପ୍ରଥମେ ଆସିଥିଲା?
ସେତେବେଳେ ମୁଁ କେବେ ବି ଭାବିନଥିଲି ଝିଲି ଏଇ ଘରର ବୋହୂ ହବ, ଆମ ସିଧୁକୁ ବାହା ହବ।
ଜେଜେ, ଟିନା ତମକୁ କିଛି କହିବାକୁ ଚାହୁଁଛନ୍ତି।
ହଁ, କହ ଟିନା।
ଆରେ କହୁନା। ଆକ୍ଚୁଆଲି ଜେଜେ, କଥା କ'ଣ କି, ଟିନା ଆଗରୁ ଯେତେ ସାରା ଭୁଲ କରିଛନ୍ତି ସେଥିପାଇଁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛନ୍ତି।
ସରି ଜେଜେ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଶୁଣ ଟିନା, ତୁ ସବୁବେଳେ ଝିଲିକୁ ଖରାପ ବ୍ୟବହାର କରିଛୁ, ତେଣୁ ମୁଁ ଭାବୁଛି ତୁ ଆଗ ଯାଇ ଝିଲିକୁ କ୍ଷମା ମାଗିବା ଦରକାର। ଓ ଆରେ ଆରେ, ରୁହ ରୁହ, ଟିକେ ରୁହ, ଟିକେ ରୁହ। ଆରେ ଆଗ ଝିଲିକୁ ସ୍ୱାଗତ କରିବାର କାମ
ମୁଁ କରିବି। ମୁଁ ସବୁଠୁ ଅଧିକ ଝିଲି ଭାଉଜଙ୍କୁ ଘୃଣା କରୁଥିଲି ନା, କେବଳ ଛୋଟ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତେଣୁ ଆଜି ମୁଁ ସେସବୁ କ୍ଲିୟର କରିବାକୁ ଚାହୁଁଛି।
ଠିକ ଅଛି ଏଲି, ତୁ ଆଗ ବନ୍ଦାପନା କର।
ଆଈ, ମୁଁ ତ ଝିଲିର ମୁହଁ ବି ଦେଖିବାକୁ ଚାହୁଁନଥିଲି, କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତେଣୁ ଏଇ ଚାନ୍ସଟା ମତେ ମିଳିବା ଦରକାର।
ନନ୍ଦା, ଟିକେ ଏପଟକୁ ଆସିଲ।
ଆଚ୍ଛା ଆଚ୍ଛା, ରୁହ ରୁହ, ଶୁଣ, ଝିଲିକି ତାର ଦୁଇ ନଣନ୍ଦ ଯାଇକି ସ୍ୱାଗତ କରିକି ଘରକୁ ଆଣିବେ, ହେଲା ତ? ଯା।
ହୁସିଆର ସାବଧାନ, ଏବେ ମିଠା ମହଲକୁ ମିଠା ମିଠା ଖୁସିରେ ଭରି ଦେବାକୁ ଆସୁଛନ୍ତି ଆମର ମିଠା ମହଲର ରାଜା ସିଦ୍ଧାର୍ଥ ମହାପାତ୍ର ଆଉ ତାଙ୍କ ସହଧର୍ମିଣୀ ଝିଲି ରାଣୀ, ଆମ ଝିଲି ଭାଉଜ।
ଏଇଟା ହଉଛି ଝିଲିର ଗୃହ ପ୍ରବେଶ। ଆ ମା ଝିଲି, ଆ।
ସରି ଝିଲି, ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରି ଆସିଛି। ପ୍ଲିଜ୍ ସେଥିପାଇଁ ମୋତେ କ୍ଷମା କରିଦେ।
ଅಯ್ୟୋ ନନ୍ଦା, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ କି ନା ଟିନା କ'ଣ ସରି ମାଗିଲେଣି?
ଟିନା ମ୍ୟାଡ଼ାମ, ମୁଁ କୋଉ ବଡ଼ ଲୋକ ଯେ ତମେ ମୋତେ କ୍ଷମା ମାଗୁଛ? ଠିକ୍ ଅଛି, ତମେ ଯଦି ତମ ଭୁଲ ବୁଝିପାରିଛ ତାହେଲେ ସେଟା ବହୁତ ଭଲ କଥା।
ଆଗେ ଟିକେ ରେଷ୍ଟ।